ବିଜେଡି ଫେରିବାର ଆଉ ଆଶା ନାହିଁ। ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ଥିଲି, ଏବେ ଇଣ୍ଡିପେଣ୍ଡେଣ୍ଟ ହେଲି, କ'ଣ ଅସୁବିଧାଟା? ମୁଁ ବିଜେଡି ନିଷ୍ପତ୍ତିରେ ହେଉଛି ଚାଲୁଥିଲି, ଏବେ ନିଜ ନିଷ୍ପତ୍ତି ନେବି। ମୋର ତାଙ୍କ ସାଙ୍ଗେ ଯୋଉ ଯଦି ସେ ବସିଥିଲେ, ମୋର ତାଙ୍କ ସାଙ୍ଗେ କୌଣସି ହେଉଛି ସାକ୍ଷାତ ହେଇନି। କିଏ କିଏ କ'ଣ କହିବ ମୋର ସେଟା ଜାଣିବା ଦରକାର ନାହିଁ ଆଜ୍ଞା। ମୁଁ ହେଉଛି ଜିଲ୍ଲାର ବିକାଶ ପାଇଁ ହେଉଛି ପଦେ କହିଥିଲେ ତ ସେଥି ନେଇକି ମୋତେ ହେଉଛି ମୋର ସସ୍ପେଣ୍ଡ କରିଛନ୍ତି। ତେଣୁ ମୁଁ ହେଉଛି ମୋ ଜିଲ୍ଲାର ବିକାଶ ପାଇଁ ତ ସଦାବେଳେ ଲାଗିଛି, 2014ରୁ 2019 ପାଇଁ ଲାଗିଛି। ନା, ମୁଁ ଦୁଃଖୀ ନାହିଁ କି ସୁଖୀ ନାହିଁ। 147 ଭିତରେ ମୁଁ ଜଣେ। ମୋ ପାଇଁ ଯେଉଁ ସସ୍ପେଣ୍ଡ କରିଛି, ଅନ୍ୟାୟ ନ୍ୟାୟ ମୋର ବୁଝିବାର ନାହିଁ। ମୁଁ ହେଉଛି ମୋର ଲୋକଙ୍କ ପାଇଁ କାମ କରିବା ପାଇଁ ଆସିଛି, ମୁଁ ଲୋକଙ୍କ ପାଇଁ କାମ କରିବି ଆଉ ଯେଉଁ ଆସେମ୍ବଲିକି ଆସିବି। ମୋ କହିବା ମତଲବ, ମୁଁ ଜିଲ୍ଲାର ବିକାଶ, ମୋର ଜିଲ୍ଲାର ବିକାଶ ପାଇଁ ମୁଁ କହିଥିଲି ଯେ ରାଜ୍ୟରେ ବିକାଶ ହେଉ କି ନ ହେଉ, ଜିଲ୍ଲା ହେଉଛି ଅଧିକ ରାଜସ୍ୱ ଦେଉଛି। ତେଣୁ ଅଧିକ ରାଜସ୍ୱ ଜିଲ୍ଲାରେ ଯେଉଁ ଆକାରରେ କାମ ହେବା କଥା କାମ ହେଇନାହିଁ। ଆପଣ କେବେ ହେଉଛି ଟିଭିରେ ଦେଖିଛନ୍ତି ମୁଁ ହେଉଛି ନବୀନ ପଟ୍ଟନାୟକ ବିରୁଦ୍ଧରେ କି ପାଣ୍ଡିଆନ ବିରୁଦ୍ଧରେ କାହା ବିରୁଦ୍ଧରେ କହିଛି? କେବେ ଦେଖିଛନ୍ତି?
ତାହେଲେ ରାଗ କଣ ପାଇଁ ବିଜେଡିର?
ତ କାହିଁକି ରାଗ ଅଛି ତାର ମୁଁ କହିପାରିବିନି। ମୋ ଜିଲ୍ଲାର ହେଲା ମୁଖ୍ୟମନ୍ତ୍ରୀ, ସିଏ ହେଲା ମୋର ସାନ ଭାଇ। ତେଣୁ ହେଉଛି ମୋ ଜିଲ୍ଲାର ଯେହେତୁ ମୁଖ୍ୟମନ୍ତ୍ରୀ, ଯିଏ ବି ହଉ, ବିଜେଡି ହଉ, କଂଗ୍ରେସ ହଉ, ଯାହା ହଉ, ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୁଁ ଆମେ କଥାବାର୍ତ୍ତା ହେବୁ ନା ନାହିଁ? ତେଣୁ ଜିଲ୍ଲାର ବିକାଶ ପାଇଁ କଥାବାର୍ତ୍ତା ହେଲି ଏବଂ କଥାବାର୍ତ୍ତା ହେଇକି ବର୍ତ୍ତମାନ ଜିଲ୍ଲାର ବିକାଶ ପାଇଁ ହେଉଛି ବଢ଼ି ଚାଲିଛି। ବିଜେଡି ଫେରିବାର ଆଉ ଆଶା ନାହିଁ। ମୁଁ ବିଜେଡି ନିଷ୍ପତ୍ତିରେ ହେଉଛି ଚାଲୁଥିଲି, ଏବେ ନିଜ ନିଷ୍ପତ୍ତି ନେବି। ମୋର ତାଙ୍କ ସାଙ୍ଗେ ଯୋଉ ଯଦି ସେ ବସିଥିଲେ, ମୋର ତାଙ୍କ ସାଙ୍ଗେ କୌଣସି ହେଉଛି ସାକ୍ଷାତ ହେଇନି। କିଏ କିଏ କ'ଣ କହିବ ମୋର ସେଟା ଜାଣିବା ଦରକାର ନାହିଁ ଆଜ୍ଞା। ମୁଁ ହେଉଛି ଜିଲ୍ଲାର ବିକାଶ ପାଇଁ ହେଉଛି ପଦେ କହିଥିଲେ ତ ସେଥି ନେଇକି ମୋତେ ହେଉଛି ମୋର ସସ୍ପେଣ୍ଡ କରିଛନ୍ତି। ତେଣୁ ମୁଁ ହେଉଛି ମୋ ଜିଲ୍ଲାର ବିକାଶ ପାଇଁ ତ ସଦାବେଳେ ଲାଗିଛି, 2014ରୁ 2019 ପାଇଁ ଲାଗିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।